କିନ୍ନରଙ୍କ ଆନ୍ଦୋଳନ। ବାରିପଦାର ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ସମ୍ମୁଖରେ କିନ୍ନରଙ୍କ ଆନ୍ଦୋଳନ ଏବଂ ଅସନ୍ତୋଷ ପ୍ରଦର୍ଶନ। ମୟୁରଭଞ୍ଜ ଜିଲ୍ଲାରେ କିନ୍ନରମାନଙ୍କ ପାଇଁ ଥିବା ସରକାରୀ ଯୋଜନା ଗୁଡ଼ିକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ ନଥିବା ବେଳେ ବାରମ୍ବାର ଦାବି ସତ୍ତ୍ୱେ ସରକାରୀ କର୍ମଚାରୀମାନେ କିନ୍ନରମାନଙ୍କୁ ଅଣଦେଖା କରୁଛନ୍ତି। କିନ୍ନରମାନେ ସେମାନଙ୍କ ହକ୍ ଏବଂ ନ୍ୟାୟ ଅଧିକାରରୁ ଦୂରେଇ ଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। କିନ୍ନରମାନଙ୍କ ସଠିକ୍ ଚିହ୍ନଟ ଏବଂ ତାଙ୍କ ପାଇଁ ସରକାରୀ ଯୋଜନାକୁ ସଠିକ୍ ଭାବେ ଲାଗୁ କରିବାକୁ କିନ୍ନରମାନେ ଅନେକ ଥର ଜିଲ୍ଲା ପ୍ରଶାସନ ଏବଂ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ ମଧ୍ୟ ସାମାଜିକ ସୁରକ୍ଷା ଅଧିକାରୀ ସେମାନଙ୍କୁ ଅଣଦେଖା କରୁଛନ୍ତି। ଏ ନେଇ ଆଜି ଶତାଧିକ କିନ୍ନର ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ କିନ୍ନରମାନଙ୍କ ସଠିକ୍ ଚୟନ ପାଇଁ ଦାବି କରିଛନ୍ତି। ପାଏଲ ଆନ୍ଦୋଳନରତ କିନ୍ନର, ମନିଷା ସାହୁ ଆନ୍ଦୋଳନରତ କିନ୍ନର।
କେବଳ କାରଣ ହେଉଛି ଡିଏସ୍ଏସ୍ ସାର୍ଙ୍କ ପାଖରେ ଆମ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ସଂଘରେ 40 ମେମ୍ବର ଅଛନ୍ତି ଆମ କିନ୍ନର, ହେଲେ ଡିଏସ୍ଏସ୍ ସାର୍ ନୋଟିସ୍ କରିଛନ୍ତି 90। ତ ଆଉ ଯେତିକି ଆମ ପାଖରେ ଅଛନ୍ତି ସେତିକି ଯେତିକି ମତଲବ କାମ ଇଏ ହେଉଛି। ହଁ।
ପ୍ରେସିଡେଣ୍ଟ ଦିଦି ଆଉ ଆପଣଙ୍କ ଯୋଉ ସଂଘ ଖାତାରେ 40, କିନ୍ତୁ ସରକାରୀ ଡିଏସ୍ଏସ୍ ବାବୁଙ୍କ ଖାତାରେ 90 ବୋଲି ନୋଟିସ୍ ବାହାରିଲା।
ଆଜ୍ଞା। 90 ନୋଟିସ୍ ବାହାରିଛି।
ତ ସେଇଠି ଅସନ୍ତୁଷ୍ଟ ସୃଷ୍ଟି ହେଲା।
ହଁ, ଅସନ୍ତୁଷ୍ଟ ସେଇଠି ସୃଷ୍ଟି ହେଲା। ତ ସାର୍ଙ୍କୁ ଆମେ ଯେତେବେଳେ ରିପୋର୍ଟ ମାଗିଲା ବେଳକୁ ସାର୍ କହିଲେ ନା, ଆମେ ଏମିତିରେ ଦେଇପାରିବୁନି। ତ ଆମେ କହିଲୁ ହଉ ଠିକ୍ ଅଛି, ଯଦି ଆପଣ ସେମିତିରେ ଦେଇପାରିବେନି ତ ମିଟିଂ ଗୋଟେ ରଖନ୍ତୁ। ମିଟିଂ ଆୟୋଜନ କଲେ, ହେଲେ ସେଇ ଟାଇମ୍ରେ ସେ କହିଲେ ନା, ଆଜି ନାହିଁ, ଆଉ କେବେ କରିବା, ଡେଟ୍ ବାଇ ଡେଟ୍ ଘୁଞ୍ଚେଇଲେ।
ଆଜି ଯୋଉ ଆପଣମାନେ ବିକ୍ଷୋଭ କରିଛନ୍ତି, ଆପଣଙ୍କୁ କିଏ ସହଯୋଗ କରୁଛନ୍ତି ବାହାରୁ?
ବାହାରୁ ସହଯୋଗ ସେମିତି ନୁହଁ, ଆମ କମ୍ୟୁନିଟି ଆମେ ନିଜେ ହିଁ ସହଯୋଗ କରିକି ଆମେ ଆସିଛୁ ରାଜରାସ୍ତାରେ ଛିଡ଼ା।
Thank you.
ଆମ ରହସ୍ୟ ବହୁତ ଗୁମର କଥା। ଆଉ ଆମେ ଆଜି ଯେଉଁ ଆସିଛୁ ଡିଏସ୍ଏସ୍ ସାମ୍ନା ଯେଉଁ ବସିଛୁ ଅଫିସରେ, ଆମର କିଛି ପିଲା ଆମର ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଆମେ ବାର ବାର ଦୌଡ଼ୁଛୁ ଆଉ ସରକାର ଯାହା ଆମକୁ ଦେଉଛି, ଯୋଜନା ଦେଉଛି, ଆମେ ପାଇପାରୁନାହୁଁ। ସବୁ ଯାହାକି ଡିଏସ୍ଏସ୍ ପାଖରେ ସବୁକିଛି ଆମର ସବୁକିଛି ଅଛି, ପାଇବାର ଅଧିକାର ଅଛି।
ପାଇବାର ଅଧିକାର।
ସିଏ ଆମକୁ ବାର ବାର ଦୌଡ଼ୁଛନ୍ତି, ଡେଟ୍ ଫିକ୍ସ କରୁଛନ୍ତି, ଆଜି ଦେବୁ କାଲି ଦେବୁ, ଆଜି ଦେବୁ କାଲି ଦେବୁ, ଏମିତି କହିକି ମିଟିଂ ମାସ ଗଡ଼ିଗଲା। ମାଗୁଛୁ କଲେକ୍ଟର ସାର୍ଙ୍କୁ ଆମେ ଯାଇଥିଲୁ, କଲେକ୍ଟର ସାର୍ଙ୍କ ସାମ୍ନାରେ ଡିଏସ୍ଏସ୍କୁ ବି ମାନେ ପ୍ରତ୍ୟାରୋପଣ ଦେଇଥିଲେ ଯେ ଗୋଟେ ମିଟିଂ ଡେଟ୍ ଫିକ୍ସ କରନ୍ତୁ ଡିଏସ୍ଏସ୍ ବାବୁ। କଲେକ୍ଟର ସାର୍ କହିଛନ୍ତି, ତାଙ୍କୁ କହିବା ସତ୍ତ୍ୱେ ଆମେ ବାର ବାର ମାସ ସାରା ଦୌଡ଼ି ସାରିଲୁଣି, ଆମକୁ ମିଟିଂ ରଖୁନାହାନ୍ତି। ପାଇଁ ଗୋଟେ ଯୋଜନା ଆସିଛି, ସିକ୍ୟୁରିଟି ପ୍ରୋଜେକ୍ଟ ଯୋଜନା ଆସିଛି, କିନ୍ତୁ ଆମେ ଜାଣିପାରୁନାହୁଁ। ସେ ଆମେ ଯେଉଁଟାକି ଏସ୍ଏଚ୍ଜି ଆମେ ଶୁଣୁଛୁ ଯେ ଏସ୍ଏଚ୍ଜି 5 ଜଣିଆ ଏସ୍ଏଚ୍ଜି ଗ୍ରୁପ୍ କରୁଛନ୍ତି କିନ୍ନର କମ୍ୟୁନିଟି, ସେମାନଙ୍କ ପାଇଁ କିଛି ବେନିଫିଟ୍ ଆସୁଛି, କିନ୍ତୁ ଆମ ମୟୁରଭଞ୍ଜ ଜିଲ୍ଲା ପାଇଁ ଏମିତି କେଉଁଠି ଆସିଛି ଆମେ ଜାଣିପାରୁନାହୁଁ। ଆମେ ଘରୁ ଯାହା ପାଉଛେ ଘର ସହିତ ସାମିଲ ଅଛୁ। ଆମକୁ ଅନ୍ତୋଦୟ କୌଣସି ଆମକୁ ଚାଉଳ ନା କିଛି ନାହିଁ।
ସ୍ୱତନ୍ତ୍ର ବ୍ୟବସ୍ଥାରେ ସାମିଲ କରାଯାଇନାହିଁ।
ଜାଗା ପାଇଁ ଆମେ ବାର ବାର ବି ଆପ୍ଲାଏ କରିଛୁ, ଜାଗା ବି ମଧ୍ୟ ପାଇପାରୁନାହୁଁ। ଆମେ ଏମିତି ବିଭିନ୍ନ ପ୍ରକାର ବାର ବାର ଦୌଡ଼ି ଆସିବା, ହାରାସମେଣ୍ଟ ହେଇଯାଉଛୁ। ଯଦି ଆଗାମୀ ଦିନରେ ଆମକୁ କୌଣସି ଆମ ଦାବି ପୂରଣ ଯଦି କୌଣସି ନ ହୁଏ, ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।